ବ୍ରାହ୍ମଣ ମହାସଭାରେ ମୁଖ୍ୟମନ୍ତ୍ରୀଙ୍କୁ ଜନ୍ମଦିନର ଶୁଭେଚ୍ଛା। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଦେଓଗାଁ ସ୍ଥିତ ବାବା କୁଶଳେଶ୍ଵର ମହାଦେବଙ୍କ ପୀଠରେ ଆନନ୍ଦପୁର ଉପଖଣ୍ଡ ବ୍ରାହ୍ମଣ ମହାସଭାର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ସର୍ବଭାରତୀୟ ବ୍ରାହ୍ମଣ ମହାସଭା ସଭାପତି ଡକ୍ଟର ବିପିନ ବିହାରୀ ମିଶ୍ର, ରାଜ୍ୟ ସଭାପତି ଡକ୍ଟର ସଦାନନ୍ଦ ଦୀକ୍ଷିତ, ଜିଲ୍ଲା ସମ୍ପାଦକ ପ୍ରସନ୍ନ କୁମାର ନନ୍ଦ, ରଞ୍ଜନ ପାଢୀ, ପାର୍ଥସାରଥି ଆଚାର୍ଯ୍ୟ, ବିଭୂତି ଭୂଷଣ ଦାଶ, ରାଜ୍ୟ ଉପସଭାପତି ରାଜେନ୍ଦ୍ର ପାଢୀ ଯୋଗଦେଇ ବିଭିନ୍ନ ବିଷୟ ଉପରେ ଆଲୋଚନା କରିଥିଲେ। ଏଥିରେ 16 ଶାସନ, 32 ପଡ଼ା ଶାସନ ଓ 64ଟି ଉପଶାସନର ବହୁ ମାନ୍ୟଗଣ୍ୟ ବ୍ରାହ୍ମଣ ଯୋଗଦେଇ ବୈଦିକ ସଂସ୍କୃତି, ରୀତିନୀତି, ପରମ୍ପରା, ଯଜ୍ଞ ଅନୁଷ୍ଠାନ, ବେଦଶାସ୍ତ୍ର, ଶ୍ରୀମଦ୍ ଭାଗବତ ଉପରେ ଆଲୋଚନା କରିଥିଲେ। ସମାଜର ସୁରକ୍ଷା, ଭବିଷ୍ୟତ ପିଢ଼ିଙ୍କୁ କର୍ମକାଣ୍ଡରେ ପ୍ରବୀଣ କରିବାକୁ ବିଭିନ୍ନ ଶାସନର ପ୍ରତିନିଧିମାନେ ଯୋଗଦାନ କରି ନିଜ ନିଜ ମତ ରଖିଥିଲେ। ପରେ ଏହି ମହାସଭା ପକ୍ଷରୁ ଏକତ୍ରିତ ଭାବେ ମୁଖ୍ୟମନ୍ତ୍ରୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଯାଇଛି। କାର୍ଯ୍ୟକାରୀ ସଭାପତି ଶାନ୍ତନୁ ମିଶ୍ର, ଆବାହକ ମଦନ ପାଣି, ସଂଯୋଜକ ମଦନମୋହନ ମିଶ୍ର, ସମ୍ପାଦକ ପ୍ରଦୀପ ମିଶ୍ର, ଉପଦେଷ୍ଟା ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ମଧୁସୂଦନ ମିଶ୍ର, ସହ ସମ୍ପାଦକ ଭାଗୀରଥୀ ଦାସ, ଯୋଗେନ୍ଦ୍ର ପଣ୍ଡା, କାଳିନ୍ଦୀ ଦାସ, ଚିତ୍ତରଞ୍ଜନ ଦାସ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଏଇ ଯୋଉ ଆନନ୍ଦପୁର ଉପଖଣ୍ଡ ବ୍ରାହ୍ମଣ ସମାଜର ସମ୍ମିଳନୀ ଥିଲା, ଏହି ପରିପ୍ରେକ୍ଷୀରେ ମୁଁ ତ ପ୍ରଥମେ ସମସ୍ତ ବ୍ରାହ୍ମଣ ସମାଜକୁ ପ୍ରଣିପାତ କରୁଛି ଏବଂ ଆଶୀର୍ବାଦ ଭିକ୍ଷା କରୁଛି। ଏ ଇଂରାଜୀ ନବବର୍ଷ 2026ରେ ସମସ୍ତଙ୍କର ସୁସ୍ଥ କାମନା କରୁଛି। ଜଗନ୍ନାଥଙ୍କ କୃପାରୁ ଏଇ କୁଶଳେଶ୍ୱର ପୀଠରେ ଯୋଉ ହେଇଛି, ସେଇ କୁଶଳେଶ୍ୱର ବାବାଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ଏହା ଏକ ମହତ୍ ଉଦ୍ଦେଶ୍ୟ ନେଇ ଆଜି ଏ ସମ୍ମିଳନୀ ହେଇଥିଲା। ଏଥିରେ କେନ୍ଦୁଝର ଜିଲ୍ଲା, ବାଲେଶ୍ୱର, ଭଦ୍ରକ ଏବଂ ସର୍ବଭାରତୀୟ ପ୍ରେଜେନ୍ସ ସହିତ ଆମର ଓଡ଼ିଶା ରାଜ୍ୟ ସଭାପତି ଡକ୍ଟର ସଦାନନ୍ଦ ଦୀକ୍ଷିତ ଯୋଗ ଦେଇଥିଲେ ଏବଂ ବିଭିନ୍ନ ପ୍ରକାରର ସମାଜର କେମିତି ଉନ୍ନତି କରାଯାଇପାରିବ। ବ୍ରାହ୍ମଣମାନେ ସବୁଦିନ ସମାଜର ଉନ୍ନତି କରି ଆସିଛନ୍ତି। ସବୁ ବର୍ଗର, ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କ ପାଇଁ କାମ କରି ଆସିଛି ବ୍ରାହ୍ମଣ ସମାଜ। ତେଣୁ ଆଗକୁ ମଧ୍ୟ କେମିତି ଏ ଜାରି ରହିପାରିବ, ଆଜି ଯୋଉ ସମାଜରେ ବିଭିନ୍ନ ପ୍ରକାରର ବିତ୍ପାତ ଦେଖାଯାଉଛି, ତାକୁ କେମିତି କଣ୍ଟ୍ରୋଲ କରାଯାଇପାରିବ, ତା ବିଷୟରେ ବିଭିନ୍ନ ଆଲୋଚନା ଚକ୍ର ହେଇଥିଲା। ଏବଂ ଏହି ପରିପ୍ରେକ୍ଷୀରେ ଆମର ଯୋଉ ବିଦ୍ୱାନ ବ୍ରାହ୍ମଣମାନେ ପ୍ରତିଜ୍ଞାବଦ୍ଧ ହେଇଛନ୍ତି ଯେ କେମିତି ଓଡ଼ିଶା ରାଜ୍ୟର ଉନ୍ନତିରେ ନିଜକୁ ନିଜେ ସହଯୋଗ କରିବେ ଏବଂ ତା ଦ୍ୱାରା ଭାରତର ମଧ୍ୟ ଉନ୍ନତି ହେଇପାରିବ। ଆଉ ଆଜି ହେଉଛି ଆମର କେନ୍ଦୁଝର ଜିଲ୍ଲାର ଏକ ଗର୍ବ, ଯିଏ ହେଉଛନ୍ତି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ତାଙ୍କର ଆଜି ଜନ୍ମଦିନ। ଏହି ପରିପ୍ରେକ୍ଷୀରେ ବ୍ରାହ୍ମଣ ସମାଜ ଦ୍ୱାରା ବେଦ ପଠନ କରି ତାଙ୍କୁ ସମସ୍ତ ବ୍ରାହ୍ମଣ ସମାଜ ଆଶୀର୍ବାଦ ଜ୍ଞାପନ କରିଥିଲେ।
ଓଡ଼ିଶା ବ୍ରାହ୍ମଣ ମହାସଂଘ ବିଭିନ୍ନ ଜିଲ୍ଲାସ୍ତରୀୟ ସଂଗଠନକୁ ନେଇକି ସମଗ୍ର ଓଡ଼ିଶାରେ ବ୍ରାହ୍ମଣ ସଂଗଠନକୁ ସକ୍ରିୟ କରୁଛି, ଶକ୍ତିଶାଳୀ କରୁଛି। ଉଦ୍ଦେଶ୍ୟ ହେଉଛି ଯେ ଭାରତବର୍ଷର ଧର୍ମ ଏବଂ ରାଷ୍ଟ୍ରର ମୂଳ ହେଉଛନ୍ତି ବ୍ରାହ୍ମଣ। ତେଣୁ ବ୍ରାହ୍ମଣମାନଙ୍କୁ ଯେତେ ଶକ୍ତିଶାଳୀ କରାଯିବ, ସଂଗଠିତ କରାଯିବ, ତା ମାଧ୍ୟମରେ ଆମର ଦେଶ ଏବଂ ଆମ ଧର୍ମ ମଧ୍ୟ ସେ ଶକ୍ତିଶାଳୀ ହେବ ଏବଂ ଆମେ ଭାରତକୁ ବିଶ୍ୱଗୁରୁ କରିବା ପାଇଁ ବ୍ରାହ୍ମଣମାନଙ୍କର ଯେଉଁ ସଂକଳ୍ପ ଥିଲା, ମନୁସ୍ମୃତିରେ କୁହାଯାଇଥିଲା, ଏତଦ୍ ଦେଶ ପ୍ରସୂତସ୍ୟ ସକାଶଦଗ୍ରଜନ୍ମନଃ ସ୍ୱଂ ସ୍ୱଂ ଚରିତ୍ରಂ ଶିକ୍ଷେରନ୍ ପୃଥିବ୍ୟାଃ ସର୍ବମାନବାଃ। ପୃଥିବୀର ସବୁ ମଣିଷ ଭାରତର ବ୍ରାହ୍ମଣମାନଙ୍କ ଠାରୁ ସେ ଚରିତ୍ର ଶିକ୍ଷା କରିବେ। ଆମେ ସେ ଚରିତ୍ର ଶିକ୍ଷା କରିବା ପାଇଁ ବ୍ରାହ୍ମଣମାନଙ୍କୁ ମଧ୍ୟ ସଂସ୍କାରିତ, ସଂଗଠିତ ଏବଂ ତାଙ୍କୁ ସଚେତନ ଆମେ କରୁଛୁ। ଏତିକି ମାତ୍ର ଏଇ ସମ୍ମେଳନର ଉଦ୍ଦେଶ୍ୟ। କୁଶଳେଶ୍ୱର ମହାଦେବଙ୍କର ଏଇ ପୀଠରେ ଆଜି ସମ୍ମେଳନ ଅତ୍ୟନ୍ତ ସୁନ୍ଦର ଭାବରେ ଅନୁଷ୍ଠିତ ହେଇଛି, ସଫଳ ହେଇଛି ଏବଂ ସେଥିପାଇଁ ଆମର ସମସ୍ତ କର୍ମକର୍ତ୍ତାମାନଙ୍କୁ, ବିଶେଷତଃ ଆପଣଙ୍କର ମିଡିଆ ବନ୍ଧୁମାନଙ୍କୁ।
ଯାହା ହଉ, ଆମ କୁଶଳେଶ୍ୱର ବ୍ରାହ୍ମଣ ମହାସଂଘ ତରଫରୁ ଆଜି ଗୋଟେ ଖୁସିର ଦିନ। ଏଇ ଖୁସିର ଦିନରେ ଆମର ରାଜ୍ୟସ୍ତରୀୟ ଆଉ ଜିଲ୍ଲାସ୍ତରୀୟ ସଭାପତି ଆସି ଆମକୁ ଯେଉଁ ସୁନ୍ଦର ବାର୍ତ୍ତା ଦେଲେ, ତାପରେ ମୋହନ ବାବୁଙ୍କର ଶୁଭାଶିଷ ଆଶୀର୍ବାଦ ପାଇଁ ବ୍ରାହ୍ମଣମାନେ ଆଶୀର୍ବାଦ କଲେ ଏବଂ ସବୁ ବ୍ରାହ୍ମଣମାନଙ୍କ ପାଇଁ ଗୋଟେ ସୁ ଉପଦେଶ ଦେଲେ। ଯାହା ହଉ, ଆମ ବ୍ରାହ୍ମଣମାନେ କେମିତି ତାଙ୍କ ପରେ ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି କେମିତି ତାଙ୍କର ସୁଚାରୁ ରୂପେ କର୍ମକାଣ୍ଡ ଉପରେ ଆଲୋଚନା କରିବେ ଆଉ ସେ ସନାତନ ଧର୍ମ ଉପରେ ରହିବେ କେମିତି, ସେଥିପାଇଁ ଆଲୋଚନା ହେଲା। ଯାହା ହଉ, ବହୁତ ସୁନ୍ଦର ବାର୍ତ୍ତା ଗୋଟେ ଦେଲେ।
ଏ କାର୍ଯ୍ୟକ୍ରମ ଆମର ପ୍ରତିବର୍ଷ ହୁଏ। ଆମର ହେଇଥିଲା ବାଲୁଙ୍କେଶ୍ୱର ମନ୍ଦିରରେ ହେଇଥିଲା, ଟୁକୁଣା ଶାସନ ବି ହେଇଥିଲା, ଆଜି ଉତ୍ତରେଶ୍ୱର ହେଇଥିଲା, ଆଜି କୁଶଳେଶ୍ୱର ମନ୍ଦିର ହେଇଥିଲା। ଯାହା ହଉ, ଆମ ଆନନ୍ଦପୁର ସବଡିଭିଜନର ସବୁ ବ୍ରାହ୍ମଣ ଦେବତା ମାନେ ଏହାର ସଦୁପଯୋଗ କରିଛନ୍ତି ଆଉ ସମସ୍ତେ ବହୁତ ଉଦ୍ୟୋଗ କରିଛନ୍ତି। ସମସ୍ତଙ୍କ ପାଇଁ ଆଜି ସଭାଟି ସାଫଲ୍ୟ।
କେନ୍ଦୁଝରରୁ ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଖୋଲା ଖବର ଟିଭି।